ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବିଷୟ ସୂଚୀ ଯୁକ୍ତ 2 କଳା ଇତିହାସ ବିଷୟ। ଇତିହାସ ପଢ଼ିବା ପୂର୍ବରୁ ତାହାର ବିଷୟ ସୂଚୀ ସମସ୍ତେ ଜାଣି ରଖିବା ଉଚିତ। ସର୍ବପ୍ରଥମେ ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ ତଥା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖୀୟ ତଥ୍ୟ। ଦ୍ୱିତୀୟ ଅଧ୍ୟାୟ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ଭିତରେ ଆମେମାନେ ପଢ଼ିବା ହରପ୍ପା ସଭ୍ୟତା ଏବଂ ପରବର୍ତ୍ତୀ ସମୟରେ ଋଗ୍ବୈଦିକ, ପରବର୍ତ୍ତୀ ବୈଦିକ ଯୁଗ ତଥା ତତ୍ସହିତ ତତ୍ସମୟର ସମାଜ, ଅର୍ଥନୀତି, ଜୀବନ, ରାଜନୈତିକ ସଂଗଠନ, ଧର୍ମୀୟ ବିଶ୍ୱାସ ଓ ନାରୀର ସ୍ଥିତି। ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ। ଚତୁର୍ଥ ଅଧ୍ୟାୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ତତ୍ସହିତ ଭାରତ ଇତିହାସରେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କର ଅବଦାନ। ଭାରତ ଇତିହାସକୁ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କର ଅବଦାନ। ଏବଂ ପଞ୍ଚମ ଅଧ୍ୟାୟରେ ଆମେମାନେ ପଢ଼ିବା କଳିଙ୍ଗ ଯୁଦ୍ଧ, ଓଡ଼ିଶା ଇତିହାସର ପ୍ରଥମ ଐତିହାସିକ ଘଟଣାବଳୀ କଳିଙ୍ଗ ଯୁଦ୍ଧ, ଯାହାର କାରଣ, ପରିମାଣ ଏବଂ ତତ୍ସହିତ ପ୍ରଥମ ଶାସନ ଅର୍ଥାତ୍ ମୌର୍ଯ୍ୟ ଶାସନକୁ ଆମେମାନେ ପଢ଼ିବା। ଷଷ୍ଠ ଅଧ୍ୟାୟରେ ଆମେମାନେ ପଢ଼ିବା ଗୁପ୍ତ ଯୁଗ ସଂସ୍କୃତିର ଉପଲବ୍ଧି, ଅର୍ଥାତ୍ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଉଥିବା ସମୟକୁ ଗୁପ୍ତ ଯୁଗ ବୋଲି କୁହାଯାଏ ଏବଂ ଏହା ମଧ୍ୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ଏବଂ ନବମ ଅଧ୍ୟାୟ ଏହାକୁ ବାଦ ଦିଆଯାଇଛି। ଦଶମ ଅଧ୍ୟାୟରେ ଆମେମାନେ ପଢ଼ିବା ସୁଫି ଓ ଭକ୍ତି ଆନ୍ଦୋଳନ। ବୌଦ୍ଧ ଧର୍ମ, ଜୈନ ଧର୍ମ ଭଳି ମଧ୍ୟଯୁଗୀୟ ଭାରତ ଇତିହାସରେ ସୁଫି ଓ ଭକ୍ତି ଆନ୍ଦୋଳନ ଦେଖାଯାଇଥିଲା ଏବଂ ତା ମଧ୍ୟରେ ତାହା ସମ୍ପର୍କରେ ଆମେମାନେ ସବିଶେଷ ଆଲୋଚନା କରିବା। ଏକାଦଶ ଅଧ୍ୟାୟରେ ଆମେମାନେ ଜାଣିବା ଭାରତରେ ଇଂରେଜ ଅର୍ଥନୈତିକ ନୀତି। ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି କିଭଳି ଭାବରେ ଥିଲା, ଯାହାକି 1757 ପଲାସୀ ଯୁଦ୍ଧ ଠାରୁ 1857 ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ। ଦ୍ୱାଦଶ ଅଧ୍ୟାୟରେ ଆମେମାନେ ଜାଣିବା ଇଂରେଜ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହ, ଅର୍ଥାତ୍ 1817 ସିପାହୀ ବିଦ୍ରୋହ ଏବଂ 1857 ପାଇକ ବିଦ୍ରୋହ। ତ୍ରୟୋଦଶ ଅଧ୍ୟାୟରେ ଆମେମାନେ ଜାଣିବା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଅବଦାନ ତଥା ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ବିଭିନ୍ନ ସଂଗ୍ରାମ ସମ୍ବନ୍ଧରେ ଆମେମାନେ ଜାଣିବା। ତ୍ରୟୋଦଶ ଅଧ୍ୟାୟରେ ଆମେମାନେ ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ ସମ୍ବନ୍ଧରେ ଜାଣିବା। ଚତୁର୍ଥ ଅଧ୍ୟାୟରେ ଔପନ୍ୟାସିକ ନଗର, ନଗରୀକରଣ, ଯୋଜନା ଓ ସ୍ଥାପତ୍ୟ। ପଞ୍ଚମ ଅଧ୍ୟାୟରେ ଓଡ଼ିଶା ଇତିହାସ ସମ୍ବନ୍ଧରେ ଓଡ଼ିଶା ପ୍ରଦେଶ ଗଠନ, 1936 ମସିହା ଓଡ଼ିଶା ପ୍ରଦେଶ ଗଠନ। ଏବଂ ଷୋଡ଼ଶ ଅଧ୍ୟାୟରେ ଆମେମାନେ ଜାଣିବା ଆଧୁନିକ ଓଡ଼ିଶା ବ୍ୟକ୍ତି ଓ ବିଚାର, ଯଥା ମଧୁସୂଦନ ରାଓ, ଏଭଳି ବିଶେଷ ବ୍ୟକ୍ତିମାନଙ୍କ ବିଷୟରେ ଆମେମାନେ ଜାଣିବା ଷୋଡ଼ଶ ଅଧ୍ୟାୟରେ। ଏବଂ ସପ୍ତଦଶ ଅଧ୍ୟାୟ ତାହା ମଧ୍ୟ ଚଳିତ ବର୍ଷ ଆମମାନଙ୍କ ପାଇଁ ବାଦ ଦିଆଯାଇଛି। ସର୍ବପ୍ରଥମେ ମନେ ରଖିବା ଉଚିତ, ଆମମାନଙ୍କ ପାଇଁ ସପ୍ତମ, ଅଷ୍ଟମ ଏବଂ ନବମ ଅଧ୍ୟାୟ, ତା ସହିତ ସପ୍ତଦଶ ଅଧ୍ୟାୟ ଆମମାନଙ୍କ ପାଇଁ ବାଦ ପଡ଼ିଛି। ଆମମାନଙ୍କର ପ୍ରୟାସ ଆପଣମାନଙ୍କୁ ନିଃଶୁଳ୍କ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ଯୋଗାଇ ଦେବା। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ମୋବାଇଲ ଆପ୍ ଏବଂ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଅଂଶଗ୍ରହଣ କରି ଆମମାନଙ୍କୁ ସହଯୋଗ କରିବେ ଆମର ଆଶା।